ବୋରଗୁଡ଼ାରେ ଦଶ ଅବତାର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଭଗବାନ ଯୁଗେ ଯୁଗେ ଅନେକ ରୂପ ଧାରଣ କରି ଭକ୍ତକୁ ଦର୍ଶନ ଦେଇଥାନ୍ତି। ସେଥିମଧ୍ୟରେ ଆଜି ଆମେ କହୁଛୁ, ଦଶ ଅବତାର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରଗୁଡ଼ା ଗ୍ରାମରେ 20 ବର୍ଷ ପୂର୍ତ୍ତି ଉପଲକ୍ଷେ ଦଶ ଅବତାର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଅଛି। ଏହି ପୂଜା ଗ୍ରାମବାସୀ ଓ ଶିବଶକ୍ତି ମା ଠାକୁରାଣୀ ଲାୟନ ଯୁବ ଜ୍ୟୋତି ଏବଂ ମା କମିଟି ତଥା ପାଞ୍ଚଟି କମିଟି ପକ୍ଷରୁ ପ୍ରତିବର୍ଷ ପାଳନ କରି ଆସୁଅଛି। ଚଳିତ ବର୍ଷରେ ତିନୋଟି ପୂଜାକର୍ତ୍ତା ଭାବରେ ବିରଞ୍ଚି ବାରିକ, ସହଧର୍ମିଣୀ ପରତି ବାରିକ, ଡୋଳାମଣି ଭୋଇ, ଯାମିନୀ ଭୋଇ ଓ ତୃତୀୟରେ ଦୁର୍ଗା ବାରିକ, ସହଧର୍ମିଣୀ ସାବିତ୍ରୀ ବାରିକ ପ୍ରମୁଖଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ମୁଖ୍ୟ ପୂଜକ ଭାବେ ବ୍ରଜବନ୍ଧୁ ପଣ୍ଡା, ଆଚାର୍ଯ୍ୟ ଅଶୋକ ଶତପଥୀ ଓ ଅନ୍ୟାନ୍ୟ ସହଯୋଗରେ ପୂଜା ସୁନ୍ଦର ଭାବେ ପରିଚାଳନା ହେଉଥିବା ବେଳେ ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ହଜାର ହଜାର ପୁରୁଷ, ସ୍ତ୍ରୀ ଓ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ସହଯୋଗର ହାତ ବଢ଼ାଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଉକ୍ତ ପୂଜା କାର୍ଯ୍ୟକ୍ରମ ଗତ 27/10/2023 ଦିନ କଳସ ଯାତ୍ରା ପାଳିତ ହୋଇଥିଲା ବେଳେ ଆଜି ଗୁରୁବାର ଦିନ ପର୍ଯ୍ୟନ୍ତ ମାଙ୍କ ପୂଜାର୍ଚ୍ଚନାରେ ଶତାଧିକ ମହିଳା, ପୁରୁଷ, ବୃଦ୍ଧ, ବୃଦ୍ଧା, ବାଳକ, ବାଳିକାଙ୍କ ଭିଡ଼ ଲାଗି ରହିଛି। ଆସନ୍ତୁ ଶୁଣିବା ପୂଜକ ଆଚାର୍ଯ୍ୟ ଓ କର୍ତ୍ତା ଏବଂ ଲବ ସୁନାନୀଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ?
ମୁଇଁ ବ୍ରଜବନ୍ଧୁ ପଣ୍ଡା, ମୋର ଘର ଗରଗାପ। ମୁଇଁ ବୋରଗୁଡ଼ାରେ ମହାଲକ୍ଷ୍ମୀଙ୍କର ପୂଜା କରିବାକୁ ପୂଜକ ହିସାବରେ ଅଛି।
ଆଜି ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣ କିଛି ପ୍ରତିକ୍ରିୟା ନେବା ଲାଗି ମୁଁ ଅନୁରୋଧ କରୁଛି।
ତ ଆଜକୁ 20 ବର୍ଷ ହେଲା ଏ ଗାଁରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠାନ ଆରମ୍ଭ ହେଉଛି। ଆର୍ ଆଦ୍ୟରୁ ଆଜି ପର୍ଯ୍ୟନ୍ତ ମୁଇଁ ମଧ୍ୟ ଜାଗାରେ ପୂଜକ ଅଛି। ତ ଏଇ ଗାଁର
ଆପଣ 20 ବର୍ଷ ପର୍ଯ୍ୟନ୍ତ ଏଠି ପୂଜକ ହିସାବରେ ଆସୁଛନ୍ତି।
ହଁ।
ବହୁତ ଧନ୍ୟବାଦ ଆଜ୍ଞା।
ତାପରେ ଗ୍ରାମବାସୀ ସମସ୍ତଙ୍କୁ କଲ୍ୟାଣ ପ୍ରଦାନ କରସି। ତାପରେ ସେମାନେ ମଧ୍ୟ ବ୍ରହ୍ମା ସ୍ୱରୂପରେ ଆଦର କରସନ୍ତି। ତେଣୁ ମୁଁ ସେମାନଙ୍କୁ ଭୁଲି ପାରେନି। ଭଗବାନ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୁଁ ଏଇ ଆଶୀର୍ବାଦ କରୁଛି।
ଆପଣଙ୍କ ଗାୟକ ହିସାବରେ ପୂଜକ କିଏ ରହୁଛନ୍ତି?
ଆଚାର୍ଯ୍ୟ।
ଆଚ୍ଛା, ଗାୟକ କିଏ?
ମୁଁ।
ପୂଜକ। ସାର୍, ଆପଣଙ୍କର ପରିଚୟ?
ମୋର ପରିଚୟ, ମୋ ନାଁ ଅଶୋକ କୁମାର ଶତପଥୀ, ଗ୍ରାମ ବୋଡ୍ଡା। ଦୀର୍ଘ 20 ବର୍ଷ ହେଲା, ପ୍ରଥମ ବର୍ଷଠାରୁ ଆଜି ଦଶ ଅବତାର ହେଉଛି 20 ବର୍ଷରେ। ତ ମୋତେ ପୁରାଣ ଗାୟକ ହିସାବରେ ଏଠି ରଖାଯାଇଛି।
ସାର୍, ଦଶ ଅବତାର କାହା କାହାକୁ ନେଇକରି ଦଶ ଅବତାର?
ଏଠି ତ ଅଷ୍ଟଲକ୍ଷ୍ମୀଙ୍କର ପୂଜନ କରାଯାଉଛି। ହଁ, ତ ଅଷ୍ଟଲକ୍ଷ୍ମୀଙ୍କର ପୂଜା ହେଉଛି ଏଠି। ତ ଏଇଟା 20 ନମ୍ବର ବର୍ଷ, ଆଉ ସେ ପୂର୍ତ୍ତି ଉପଲକ୍ଷେ ଏଇଟା ଚାଲିଛି।
ଆଜ୍ଞା, ଆଚ୍ଛା, ଲକ୍ଷ୍ମୀଙ୍କର ଅଷ୍ଟ ମୂର୍ତ୍ତି ଧାରଣ କରୁଛନ୍ତି, ଆଉ ଦୁଇ ଜଣ କିଏ ରହିଲେ ଦଶ ଅବତାର?
ଆଜ୍ଞା।
ନାଇଁ, ସେଟା ଅଷ୍ଟ।
ଆଉ ଭାଗ୍ୟଲକ୍ଷ୍ମୀ ଆଉ ଧନଲକ୍ଷ୍ମୀ।
ଆଜ୍ଞା, ଧନ୍ୟବାଦ ସାର୍। ଆଉ ଏଠିରେ ରହୁଛନ୍ତି ଆପଣ କହିଲେ।
ତ ଆମର ଦଶ ଅବତାରରେ ଆଉ ଥରେ ମଧ୍ୟ ଦଶ ଅବତାର ହେଇଥିଲା। 10 ବର୍ଷରେ ପାଞ୍ଚ ଜଣ କର୍ତ୍ତା ଥିଲେ। ବର୍ତ୍ତମାନ ସମୟକୁ ନେଇ ଏବେ ତିନି ଲୋକ କର୍ତ୍ତା ଅଛନ୍ତି।
ତାଙ୍କର ନାଁ କହିପାରିବେ କି?
ହଁ।
ବାବା, ଆପଣଙ୍କର ନାଁ କାଣା କି?
ବିରଞ୍ଚି ବାରିକ।
ଆଚ୍ଛା, ମା, ତମର ନାଁ? ଆଚ୍ଛା।
ଯାମିନୀ ଭୋଇ।
ଡୋଲାମଣି ଭୋଇ।
ଆପଣଙ୍କର ଡୁଲାମଣି ଭୋଇ।
ଯାମିନୀ।
ଯାମିନୀ ଭୋଇ। ଆପଣଙ୍କର ନାଁ କାଣା କି?
ଦୁର୍ଗା ବାରିକ।
ଆଉ ତମର ନାଁ କାଣା ମା?
ସାବିତ୍ରୀ ବାରିକ।
ଆଚ୍ଛା, ଆପଣ କର୍ତ୍ତା ରହିଛନ୍, କେନ୍ତା ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାହାକେ ମଙ୍ଗଳ କାମନା କରୁଛନ୍?
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ କେ ନାରାୟଣ ମଙ୍ଗଳ କାମନା କରୁଛନ୍। ଗାଁର ଲୋକକୁ?
ଗାଁର ଲୋକ, ନିଜ ପରିବାର।
ଗାଁର ପରିବାରର ମଙ୍ଗଳ କାମନା ପାଇଁ ଆପଣମାନେ କର୍ତ୍ତା ବସିଛନ୍। ବହୁତ ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ମୋର ପରିଚୟ ଲବରାମ ସୁନାନୀ, ମହାମାୟୀ ମା ଗଜଲକ୍ଷ୍ମୀଙ୍କର ଜଣେ ସେବକ। ଆଉ ଆମର ବୋରଗୁଡ଼ା ଗ୍ରାମରେ ଆଜକୁ 20 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇ ଆସିଛି। ଆଉ ଏ ବର୍ଷ ମହାମାୟୀ ଲକ୍ଷ୍ମୀଙ୍କର 10 ଅବତାର। ଏହି 10 ଅବତାରରେ ସମସ୍ତ ଗ୍ରାମବାସୀ ତଥା ଆମର ଗାଁକୁ 5ଟା କମିଟିରେ ବିଭାଗ କରି ଗାଁର ଯାହା ଚାନ୍ଦା ଭେଦା କରି କରି ଅନୁଷ୍ଠାନ ଗଠନ କରାଯାଇଛି। ଏଇଟା ସର୍ବସାମୂହିକରେ କରାଯାଇଛି। ଆଉ ଏ ବର୍ଷ ଆମର ଯେଉଁଟା ଆମର ଅଞ୍ଚଳ ପାଇଁ ତଥା ଆମର ଗାଁ ପାଇଁ ନୂଆ, ସେଇଟା ହେଉଛି ମୀନା ବଜାରର ବ୍ୟବସ୍ଥା ବି ସହଯୋଗରେ ଏହି ପୂଜାଟା ଚାଲିଛି।
ଆଚ୍ଛା, ଏଟା କେତେ ଦିନ ହେଲାଣି ଆପଣଙ୍କର ଏ ପୂଜା ଆୟୋଜନ ହେଇଛି?
ଆମର ପୂଜା ଗତ 27 ତାରିଖ, 27/10ରେ ଆରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ଆମର ଚାଲବା 2 ତାରିଖ ପର୍ଯ୍ୟନ୍ତ ଚାଲବା। ଆଉ 3 ତାରିଖରେ ଭସାଣି ଅଛି।
ଆଚ୍ଛା, ଏ ପୂଜା ଉପଲକ୍ଷେ କାଣା ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ରହିଛି?
ମନୋରଞ୍ଜନ କାର୍ଯ୍ୟକ୍ରମ ଆମର ଯେଉଁଟା ଥିଲା କଲଶ ଯାତ୍ରା କହିସୁଁ ଆମେ। କଲଶ ଯାତ୍ରା ଦିବସରେ ମଧ୍ୟ ଆମର ପାଲାର ଆୟୋଜନ ହେଇଥିଲା। ତାପରେ ସେକେଣ୍ଡ ପର୍ଯ୍ୟାୟ ଯେ ଥିଲା ଆମର, ସେଇଟା ଭାଗବତ କେ ନେଇକରି ପ୍ରବଚନ ହେଇଥିଲା। ଆଉ 3 ନମ୍ବର ଦିନ ଆଉ 4 ନମ୍ବର ଦିନରେ ନାଟକର ବ୍ୟବସ୍ଥା। 4 ନମ୍ବର ଦିନରେ ଗୋଟେ ଝିଅର ଦଣ୍ଡ ନୃତ୍ୟ ଥିଲା। ଆଉ କାଲି ମଧ୍ୟ ଗୋଟେ ନାଟକ ଥିଲା। ଆଉ ଆଜି ଶେଷ ପର୍ଯ୍ୟାୟରେ ଆମର
ଲୋକଙ୍କର ସମାଗମ କେମିତି ହେଉଛି?
ଲୋକଙ୍କର ସମାଗମ ଆଗରୁ ବି
ନା ପୂଜା ବାବଦରେ ଲୋକଙ୍କର ସମାଗମ ଅଧିକ ରହୁଛି ନା ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଧିକ ରହୁଛି?
ଦେଖନ୍ତୁ, ଏଇଟା ସମସ୍ତ ଜନସାଧାରଣଙ୍କର କାର ହିସାବରେ କେନ୍ଟା, କିଏ ପୂଜା ଦେଖବାକେ ଆସୁଛେ, କିଏ ମନୋରଞ୍ଜନ ଦେଖବାକେ ଆସୁଛେ, ତ କିଏ ମୀନା ବଜାର ବୁଲବାକେ ଆସୁଛେ। ସମସ୍ତଙ୍କୁ ମିଶ୍ରିତ କଲେ ସମାଗମଟା ବହୁତ।
ଆଜି ଆମେ ଦେଖିବାକୁ ପାଉଛୁ, ଏଠି ଯେଉଁ ଗାୟକ ଅଛନ୍, ପୂଜକ, ସେମାନଙ୍କର ଭିତରେ କାଣା ଆପଣଙ୍କର ତାରତମ୍ୟ ରହୁଛି ନା ମିଶ୍ର?
ଆମର ପୂଜକ ମହାଶୟକେ ଆମେ ଜୀବନ୍ତ ଭଗବାନ ବୋଲି ଭାବୁଛୁ।
ଆଜ୍ଞା ଆଜ୍ଞା
ଯେହେତୁ ଆମେ ମାଟି ମୂର୍ତ୍ତିକେ ପୂଜା କରୁଛୁ ଆର୍ ସେ ହିଁ ଜୀବନ୍ୟାସ ଦେଲା ପରେ ଆମେ ଦର୍ଶନ କରୁଛୁ। ଏଣୁକରି ଆମର ପୂଜକ ମହାଶୟକେ ଆମେ ଯାହା ବି ହଉ, ଆମର ପୂଜା ଷ୍ଟାର୍ଟରୁ ମାନେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବହୁତ ମାନିକରି ଗ୍ରାମବାସୀ ରହିଛୁ।
ଆଉ ଯେଉଁ ତିନି ଜଣ କର୍ତ୍ତା ରହିଛନ୍, ସେମାନଙ୍କର ଉପରେ ଆପଣଙ୍କର କାଣା ମତ ରହିଛି?
ତିନି ଜଣ କର୍ତ୍ତା ତ ଗ୍ରାମବାସୀଙ୍କ ଖୁସିରେ ହିଁ ହେଇଛନ୍। ସେମାନେ ବାଧ୍ୟବାଧକତାରେ ନେଇ ସେ ଗ୍ରାମବାସୀଙ୍କ ତରଫରୁ ହେଇଛନ୍। ଏଣୁକରି ଗ୍ରାମବାସୀ ଆମେ ଆମର ସାଇଡ଼ରୁ ବହୁତ ଖୁସି ଅଛୁ ସେମାନକେ କର୍ତ୍ତା କରି କରି।
ବହୁତ ଧନ୍ୟବାଦ।
ପୂଜା କର। ବୃନ୍ଦାକୁ ସ୍ୱାଗତ କର। ଓମ୍ ଧ୍ୟାୟାମି ତୁଳସୀ ଦେବୀ।
ମା ମାନଙ୍କର ତରଫରୁ ଟିକେ ଆସ, ଖାଲି ପଚରା ଠିକ ନା ଅଛନ୍।
ଆଜି ଯେଉଁ ଦର୍ଶନ କରି ଆସିଛନ୍ତି ମାଙ୍କର
ଯିବି।
ବା ଆପଣ ଯେଉଁ ମାଙ୍କର ଦର୍ଶନ କରି ଆସିଛନ୍, ଏ ଉପରେ ଆପଣ କାଣା କହିବା ଲାଗି ଯିବେ?
ମା ମହାମାୟୀ, ମା ଗଜଲକ୍ଷ୍ମୀ, ସେ ତ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଆର ଗାଁର ମଙ୍ଗଳ ହଉ ବୋଲିକରି ଆମେ କାମନା କରି କରି ଘର ପରିବାର ମଙ୍ଗଳ ହଉ ବୋଲି ଦର୍ଶନ କରିବାକୁ ଆସିଛୁ।
ଆପଣଙ୍କର ନାଁ କାଣା କି ମା?
ମୋ ନାଁ ମାନସୀ ବାରିକ।
ବହୁତ ଧନ୍ୟବାଦ। ଆପଣମାନେ କାଣା ଦର୍ଶନ କରି ଆସିଛନ୍? ଗଜଲକ୍ଷ୍ମୀ। ମାକେ ଦର୍ଶନ କଲେ କାଣା ଲାଭ ପାଇମି? ଗାଁର ମଙ୍ଗଳ ପାଇଁ।
ଗାଁ ଲାଗି, ନିଜର ମଙ୍ଗଳ ଲାଗି, ଆଶୀର୍ବାଦ।
ବହୁତ ଧନ୍ୟବାଦ। ଆଜି ଆପଣମାନେ ଯେଉଁ ଗଜଲକ୍ଷ୍ମୀ ପୂଜା ଉଦ୍ଦେଶ୍ୟରେ ରହିଛନ୍ତି, ତାଙ୍କର କିଛି ଗୋଟେ ଶିଖନୁ ଶୁଭ ପ୍ରଦାନ କରିବା ଲାଗି ମୁଁ ଅନୁରୋଧ କରିଛି।
ଜୟ ମା ଗଜଲକ୍ଷ୍ମୀ କି ଜୟ! ଜୟ ମା ଗଜଲକ୍ଷ୍ମୀ କି ଜୟ! ଜୟ ମା ଗଜଲକ୍ଷ୍ମୀ କି